ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ଓଡ଼ିଶୀ ନୃତ୍ୟଶିଳ୍ପୀ ଅଭୀପ୍ସା ଭଞ୍ଜ ଆମ ସହିତ ଅଛନ୍ତି। ତାଙ୍କ ସହିତ କଥା ହେବା ଏ ଓଡ଼ିଶୀ ନୃତ୍ୟର ତାଙ୍କର ଯେଉଁ ଏ ଜୀବନ କିଭଳି ଚାଲିଛି ଓଡ଼ିଶୀ ନୃତ୍ୟକୁ ନେଇ ତାଙ୍କର ଏବଂ ତାଙ୍କର କ'ଣ ସବୁ ସଫଳତା ରହିଛି ଏବଂ ଓଡ଼ିଶୀ ବିଷୟରେ ଆମେ ଆଉ କିଛି ଅଧିକ ଜାଣିବା ତାଙ୍କଠାରୁ। ପ୍ରଥମେ ସ୍ୱାଗତ କରିବା। ଅଭୀପ୍ସା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଅଭୀପ୍ସା, ଓଡ଼ିଶୀ ନୃତ୍ୟକୁ ନେଇ ଆପଣ ଯେତେବେଳେ ଆରମ୍ଭ କରିଥିଲେ ଓଡ଼ିଶୀ ନୃତ୍ୟ ଶିଖିବା, ତ ଓଡ଼ିଶୀ ଶିଖିବା ପାଇଁ ଆପଣଙ୍କ ମନରେ କାହିଁକି ଏମିତି ଇଚ୍ଛା ଆସିଲା ଓଡ଼ିଶୀ ପ୍ରତି? କାହିଁକିନା ଆଜିକା ମଡ଼ର୍ଣ୍ଣ ପିଲା ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖୁଛନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ କରିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ଆପଣ ଓଡ଼ିଶୀ କାହିଁକି ଶିଖିବାକୁ ଇଚ୍ଛା କଲେ? ଓଡ଼ିଶୀ ପ୍ରତି ଆପଣଙ୍କର ଏତେ ଦୁର୍ବଳତା କାହିଁକି ଆସିଲା?
ପ୍ରଥମ ତ କହିବି କି ଆମେ ଯେହେତୁ ମାନେ ମୋ ଜନ୍ମ ମାଟି ଓଡ଼ିଆ, ଓଡ଼ିଶାରେ ଆମେ ଜନ୍ମ, ଆଉ ଓଡ଼ିଶାର ଅଧିଷ୍ଠ ଦେବତା କହିଲେ ଜଗନ୍ନାଥ, ଆଉ ଓଡ଼ିଶୀଟା ଆସିଛି ଜଗନ୍ନାଥ ସଂସ୍କୃତିରୁ। ଆଉ ମୁଁ ଆଉ ମୋ ପରିବାର ଆମେ ଦୁଇ ଜଣ ମାନେ ଆମର ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ଆମେ ବହୁତ ମାନୁ, ଜଗନ୍ନାଥକୁ ବହୁତ ମାନୁ। ତ ସେଥିପାଇଁ କି ମୋର ଛୋଟବେଳୁ ହିଁ ଇଚ୍ଛା ରହିଗଲା ଓଡ଼ିଶୀରେ। ଆଉ ମଡ଼ର୍ଣ୍ଣ ସେମିତି ନାହିଁ କି ମଡ଼ର୍ଣ୍ଣ କରେନି, କିନ୍ତୁ ଓଡ଼ିଶୀ ପ୍ରତି ଟିକେ ସମର୍ପଣ ଭାବ ବେଶୀ ରହିଗଲା। ତ ସେଥିପାଇଁ ସେଇ ଲାଇନ୍ଟା ଚୁଜ୍ କଲି କି ନାଇଁ, ଓଡ଼ିଶୀଟା ଆମ ପାଇଁ ଠିକ୍। ଆଉ ମୋ ପରିବାର ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି, ତ ଟିକେ ମଡ଼ର୍ଣ୍ଣ ପାଇଁ ଘରେ ବି ଏତେ ରାଜି ହୁଅନ୍ତିନି, ତ ସେଥିପାଇଁ ଓଡ଼ିଶୀ ସହିତ ଜଡ଼ିତ।
କେତେ ବର୍ଷ ହେଇଗଲା ଓଡ଼ିଶୀ ଶିଖିବା?
ଓଡ଼ିଶୀ ଶିଖିବା ମୋର ପାଖାପାଖି 20 ବର୍ଷ ହେବ।
ଏବେ ବି ଶିଖୁଛନ୍ତି ନା?
ଆଜ୍ଞା ହଁ, ଶିକ୍ଷାର କେବେ ସରେନି, ଏବେ ବି ଆମେ ଶିଖୁଛୁ ଆଉ ଶିକ୍ଷା ବି ଦେଉଛୁ। ମୁଁ ଏବେ ମୋ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳଙ୍କ ପାଖରୁ ନୃତ୍ୟ ଶିକ୍ଷା ବି ମଧ୍ୟ ଲାଭ କରୁଛି।
ଓଡ଼ିଶୀକୁ ଆପଣ କେତେ ଜାଣିଲେଣି 20 ବର୍ଷ ଭିତରେ?
20 ବର୍ଷ ଭିତରେ ଜାଣିବାର ହେଲା, ଓଡ଼ିଶୀ ଗୋଟେ ଜିନିଷ ଯେଉଁଟାକି ଅଧ୍ୟବସାୟ ଦରକାର। ଯେମିତି ପଢ଼ିବା ଆଗରୁ ଆମକୁ ଆମର ବେସିକ୍ ଅ ଆ ଏ ବି ସି ଡି ଏଇସବୁ ଜିନିଷ ପଢ଼ୁ, ସେମିତି ଓଡ଼ିଶୀଟା ନୁହଁ କି ଆମେ ଶିଖିଲୁ ମାନେ ଆମେ ଷ୍ଟେଜ୍କୁ ଚଢ଼ିଯିବୁ, ସେଇଟା ନୁହଁ। ଓଡ଼ିଶୀ ଶିକ୍ଷା ପାଇଁ ବି ଆମକୁ ଗୋଟେ ବର୍ଷ ବା 2 ବର୍ଷ ସାଧନା କରିବାକୁ ପଡ଼େ, ତା ପାଇଁ ଅଧ୍ୟବସାୟ ରଖିବାକୁ ପଡ଼େ। ଏକ୍ସରସାଇଜ୍ ହେଲା, ଷ୍ଟେପିଂ ହେଲା କରିକି ନିଜର ବଡି ପୋଶ୍ଚର ମେଣ୍ଟେନ୍ କରି ବଡି ବାଲାନ୍ସ ଆଣିବାକୁ ପଡ଼େ, ତାପରେ ଆମେ ଯାଇ ଗୋଟେ ଷ୍ଟେଜ୍ ଚଢ଼ିଥାଉ। ତ ସେଇଟା ମୁଁ କହିବି କି ଓଡ଼ିଶୀ ଯେତେ ବି ଛୁଆ ବର୍ତ୍ତମାନ ଶିଖୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ତରତର ଥାଆନ୍ତି କି ମୋ ପିଲା କେତେ ଜଲ୍ଦି ଷ୍ଟେଜ୍ ଚଢ଼ିବ, କିନ୍ତୁ ସେଇଟା ହୁଏନି। ଓଡ଼ିଶୀ ପାଇଁ ବି ଆମକୁ ଅଧ୍ୟବସାୟ ଦରକାର। ତ ଫାର୍ଷ୍ଟ ଆମକୁ ନିଜର ଡାନ୍ସ ଉପରେ କନସେନ୍ଟ୍ରେଟ୍ କରି ବଡି ପୋଶ୍ଚରକୁ ଠିକ୍ କରିବାର ଅଛି, ତାପରେ ଆମେ ଷ୍ଟେଜ୍କୁ ଯାଇଥାଉ। ଆଉ ଓଡ଼ିଶୀର ଶାଳୀନତା, ଓଡ଼ିଶୀର କଷ୍ଟ୍ୟୁମ୍କୁ ଦେଖିକି ଆଜିକାଲି ତ ବାହାର ବିଦେଶରେ ବେଶୀ ଓଡ଼ିଶୀର ପ୍ରଚଳ ମାନେ ପ୍ରସାରଣର ବେଶୀ ହେଉଛି।
ଓଡ଼ିଶୀ ଗୋଟେ ଏମିତି ଡ୍ୟାନ୍ସ, ତା ଦେହରେ ଗୋଟେ ଶାଳୀନତା, ଯେମିତି କହିଲେ ଆପଣ ଶାଳୀନତା ଦରକାର, ସେଇଭଳି ଶାଳୀନତା ଭିତ୍ତିକ ଷ୍ଟେପ୍ ତା ଦେହରେ ସବୁ ରହିଥାଏ। ତ ଜଣେ ଓଡ଼ିଶୀ ଶିଖିବାକୁ ହେଲେ ନିଜକୁ ସେତିକି ସେ ଶାଳୀନତା ଭିତରେ ରଖିବାକୁ ପଡ଼ିବ।
ଆଜ୍ଞା, ନିହାତି ନିହାତି। କାରଣ ଓଡ଼ିଶୀଟା ଯେହେତୁ ଆମର ଗୋଟେ ସାଂସ୍କୃତିକ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ କହିବାକୁ ଗଲେ ଭାରତର ଶାସ୍ତ୍ରୀୟ ନୃତ୍ୟ, 8ଟା ଶାସ୍ତ୍ରୀୟ ନୃତ୍ୟ ଭିତରୁ ଓଡ଼ିଶୀ ବି ଗୋଟେ ଶାସ୍ତ୍ରୀୟ ନୃତ୍ୟ। ଶାସ୍ତ୍ରୀୟ ମାନେ ଆମର ନିଜର ଶାଳୀନତା। ତ ନିଜେ ଯେତିକି ଶାଳୀନ ରହିବ, ନିଜର କଷ୍ଟ୍ୟୁମ୍ ଉପରେ ଯେତିକି ଶାଳୀନତା ରଖିବ, ସେତିକି ଆମ ସଂସ୍କୃତି ଆଗକୁ ଯିବ। ଓଡ଼ିଶୀରେ ତ କିଛି ମାନେ ଓଡ଼ିଶୀର ଯେତିକି ଶାଳୀନତା ରହୁଛି, ବର୍ତ୍ତମାନ ଧୀରେ ଧୀରେ ତା ମାନେ ଟିକେ କମି କମି ଯାଉଛି, ଲୋକମାନେ ତାକୁ ମଡ଼ର୍ଣ୍ଣାଇଜ୍ କରୁଛନ୍ତି। କିନ୍ତୁ ମୁଁ ଜାଣିବାରେ ସେଇଟା ମେ ବି ଭୁଲ, କାରଣ ଆମର ଯେହେତୁ ପରମ୍ପରା ସେଇଟା ଗୋଟେ, ଆମ ପରମ୍ପରାକୁ ଆମେ ହିଁ ବଞ୍ଚେଇ ରଖିବା। ଆମେ ଓଡ଼ିଆ ହିସାବରେ ଆମ ପରମ୍ପରାକୁ ବଜାଇ ରଖିବାର ଦାୟିତ୍ୱ ହେଉଛି ଆମର। ତ ସେଥିପାଇଁ ଓଡ଼ିଶୀ ମାନେ ଶାଳୀନତାକୁ ହିଁ ଆମେ କହିଥାଉ, ଓଡ଼ିଶୀରେ ଶାଳୀନତା ରହିଥାଏ।
ଓଡ଼ିଶୀ ଶିଖିବା କେତେ କଷ୍ଟ? କାହିଁକି ନା ଓଡ଼ିଶୀର ଯେଉଁ ଷ୍ଟେପ୍ ଗୁଡ଼ିକ ରହିଥାଏ ତାକୁ ଟିକେ ଧରିବା କଷ୍ଟ ଥାଏ। ତ ଆପଣଙ୍କ ପାଇଁ କିଭଳି ଥିଲା, ସହଜ ଥିଲା ନା ଆପଣଙ୍କୁ କଷ୍ଟ ଲାଗିଥିଲା ପ୍ରଥମରୁ ଯେତେବେଳେ ଆପଣ ଓଡ଼ିଶୀକୁ ଧରିଥିଲେ?
ସତ କହିବାକୁ ଗଲେ ମୋତେ ଏତେ କଷ୍ଟ ହେଇନଥିଲା, କାରଣ ମୁଁ ସେ କଷ୍ଟ ଅନୁଭବ କରିନଥିଲି। କାରଣ ସେଇଟା ମେ ବି ଜଗନ୍ନାଥଙ୍କ ଆଶୀର୍ବାଦ ଥାଏ। କାରଣ ମୁଁ ବି ବହୁତ ପ୍ରାକ୍ଟିସ୍ କରିଛି, କିନ୍ତୁ ମୋର ସେମିତି କେବେ ଗୋଡ଼ ଦରଜ ହେବା କି ମୋତେ କିଛି କଷ୍ଟ ହେବା, କାରଣ ମୁଁ ବହୁତ ଛୋଟ, 2.5 ବର୍ଷ ବୟସରୁ ମୋର ଡାନ୍ସ ଶିଖିବା ଷ୍ଟାର୍ଟ ହେଇଥିଲା, କିନ୍ତୁ ପ୍ରପର୍ ଓଡ଼ିଶୀ ମୁଁ ସେଇ 6-7 ବର୍ଷ ବୟସରୁ ଶିଖିଥିଲି। ତ ସେତେବେଳେ ମୋତେ ଏତେ କଷ୍ଟ ହେଇନଥିଲା। ମୁଁ ବହୁତ, ମୋତେ ଲାଗିଥିଲା କି ଏଇଟା ବହୁତ ଇଜି ଅଛି, ତ ମୁଁ ଆଗକୁ ମାଡ଼ି ଚାଲିଥିଲି।
ହୁଁ ହୁଁ ଓଡ଼ିଶୀରେ ଆପଣ କ'ଣ ସବୁ ସଫଳତା ପାଇଲେଣି? ଓଡ଼ିଶୀରେ ପ୍ରଥମେ ଆପଣଙ୍କୁ ସୁଯୋଗ କେମିତି ମିଳିଥିଲା? କେଉଁ ମଞ୍ଚରେ ଆପଣ ପ୍ରଥମେ ସୁଯୋଗ ପାଇଥିଲେ ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ?
ମୋର ପ୍ରଥମ ଓଡ଼ିଶୀ ମାନେ ପ୍ରଥମ ମାନେ ମୁଁ ହେଇଥିଲି 10-11 ବର୍ଷ ବୟସରେ ହେଇଥିବି। ମୋର ଫାର୍ଷ୍ଟ ଷ୍ଟେଜ୍ ଶୋ ଥିଲା, ଯେଉଁଟାକି OUAT ଅଡ଼ିଟୋରିୟମରେ ଥିଲା। ମୋର ପ୍ରଥମ ଗୁରୁ ଶ୍ରୀମତୀ ଅମୃତା ପାଟଶାଣୀ, ତାଙ୍କ ତତ୍ତ୍ୱାବଧାନରେ ମୁଁ ସେଇଠି ପରଫର୍ମ କରିଥିଲି। ଆଉ ତା ପରଠୁ ମୋର ଓଡ଼ିଶୀ ଜର୍ଣ୍ଣି ଚାଲିଛି, କେବେ ବ୍ରେକ୍ଡାଉନ୍ ହେଇନି। ଇଭେନ୍ କି 10th ହେଲା, 12th ହେଲା, ପ୍ୟାରେଣ୍ଟସ୍ ମାନେ ଟିକେ କନସିୟସ୍ ହୁଅନ୍ତି କି ନାଇଁ, ମୋ ଛୁଆର 10th ଅଛି, ମାଟ୍ରିକ ଅଛି, +2 ଅଛି, କିନ୍ତୁ ସେଇ ଟାଇମ୍ରେ ବି ମୁଁ ଧଉଳି ମହୋତ୍ସବ କରିଛି, କୋଣାର୍କ ଫେଷ୍ଟିଭାଲ୍ କରିଛି। ତ ମୋ ଓଡ଼ିଶୀରେ କେବେ ବ୍ରେକ୍ଡାଉନ୍ ହେଇନି।
ହୁଁ ହୁଁ ଆଚ୍ଛା, ଓଡ଼ିଶୀକୁ ଆମେ ଦେଖୁଛୁ ବିଦେଶରେ ବହୁତ ଓଡ଼ିଶୀକୁ ଭଲ ପାଉଛନ୍ତି ବା ପସନ୍ଦ କରୁଛନ୍ତି ଏବଂ ବେଶ ଆଦୃତି ମଧ୍ୟ ମିଳିଛି ଆମେ ଦେଶ ବାହାରେ ଯଦି ଦେଖିବା। ତ ଆପଣ ମଧ୍ୟ ଦେଶ ବାହାରକୁ ଯାଇଛନ୍ତି, ଓଡ଼ିଶୀ ନୃତ୍ୟ କଳାକୁ ଆପଣ ପ୍ରଦର୍ଶିତ କରିଛନ୍ତି। ସେଠି କେମିତି ଦେଖନ୍ତି ଏଇ ଯେଉଁ ଓଡ଼ିଶୀର ଯେଉଁ କ୍ରେଜ୍ଟା ବିଦେଶରେ କେମିତି ଦେଖନ୍ତି, କେତେ ଭଲ ପାଇବା ମିଳେ?
ବହୁତ ଭଲ କ୍ୱେଶ୍ଚିନ୍ଟା ଆପଣ ପଚାରିଛନ୍ତି। ଓଡ଼ିଶୀ ଓଡ଼ିଶାର, କିନ୍ତୁ ଆପଣ ଦେଖିବେ ଯେତେବେଳେ ଗୋଟେ ଓଡ଼ିଶାର ଫେଷ୍ଟିଭାଲ୍ ହେଉଛି, ଗଣି ଗଣିକି ଯେତିକି ଓଡ଼ିଶୀ ବ୍ୟାକଗ୍ରାଉଣ୍ଡ ହେଲା, ଆମ ବଡ଼ ବଡ଼ ଗୁରୁମାନେ ହେଲେ, ସେତିକି ହିଁ କହନ୍ତି, ମାନେ ସେତିକି ହିଁ ଦେଖାଯାଆନ୍ତି। ବାହାର ଅଡ଼ିଏନ୍ସ ବହୁତ କମ୍ ଥାନ୍ତି। କିନ୍ତୁ ମୁଁ ଯାଇଥିଲି ରିସେଣ୍ଟ ଏବେ ଅଷ୍ଟ୍ରେଲିଆ, ଫିଜି ଯାଇଥିଲୁ ଆମେ। ତ ସେଠି ପବ୍ଲିକ୍ ମାନେ ଆସୁଥିଲେ ଓଡ଼ିଶୀ ଦେଖିବାକୁ, ଆଉ ତାଙ୍କ ଭିତରେ ଏତେ ଆପ୍ରିସିଏସନ୍ ଥିଲା, ଏତେ ସମ୍ମାନ ଥିଲା ଓଡ଼ିଶୀକୁ ନେଇ। ତ ମୁଁ ସେଇଠି ଭାବିଲି, କାଶ ଆମ ଓଡ଼ିଶାରେ ଏତିକି ଥାନ୍ତା। ଓଡ଼ିଶାରେ ପିଲା ଏବେ ଓଡ଼ିଶୀ ଶିଖୁଛନ୍ତି, ଓଡ଼ିଶା ସଂସ୍କୃତି ଆଗକୁ ନେଉଛନ୍ତି, କିନ୍ତୁ ସେତିକି ପବ୍ଲିକ୍ ଆୱେର୍ ହେଉନାହାନ୍ତି ଯେତିକି ଆପଣ ଗୋଟେ ଦେଖିବେ ମେଲୋଡ଼ି ଡାନ୍ସ ହେଲା କି ଗୋଟେ ମେଲୋଡ଼ି ଫଙ୍କସନ୍ ହେଲା, ଯେତିକି ଲୋକ ଗ୍ୟାଦରିଂ ରହୁଛନ୍ତି, ସେତିକି ଆମେ ଓଡ଼ିଶୀରେ ରହୁନାହାନ୍ତି।
ଓଡ଼ିଶୀରେ
କିନ୍ତୁ ବାହାର ଦେଶରେ ଆମକୁ ସିଟ୍ ମାନେ ଲୋକ ହିଁ ଲୋକ ଦେଖାଉଥିଲେ, ସିଟ୍ ଫାଙ୍କା ନଥିଲା, ଲୋକ ଛିଡ଼ା ହେଇକି, ଯେମିତି ଏଠି ଆମର ମେଲୋଡ଼ି ପାଇଁ ହୁଏ, ସେଠି ସେମିତି ଲୋକ ଓଡ଼ିଶୀକୁ ଦେଖିବାକୁ ହେଉଥିଲେ, ଅଡ଼ିଟୋରିୟମ୍ ଫୁଲ୍ ହେଇଯାଉଥିଲା। ତ ବାହାର ଦେଶରେ ମୋତେ ଲାଗୁଛି ଓଡ଼ିଶୀର ଆପ୍ରିସିଏସନ୍, ଓଡ଼ିଶୀଟା ବେଶୀ ବାହାର ଦେଶରେ ଚାଲିଛି।
ହୁଁ ହୁଁ ଆପଣ ଆଉ କେଉଁ କେଉଁ ଜାଗାକୁ ସବୁ ଯାଇଛନ୍ତି ଆପଣଙ୍କ ନୃତ୍ୟ ପ୍ରଦର୍ଶନ କରିବା ପାଇଁ?
ସେମିତି ଭାରତରେ ତ ବହୁତ ସାରା ଜାଗାରେ ମୁଁ ମୋର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଛି, ଆଉ ବାହାରେ ବି ଏବେ ଯାଇକି ରିସେଣ୍ଟ ଆସିଛି। ତ ସେମିତି ଚାଲିଛି। ସେ ମାନେ କେଉଁ ଜାଗା ପର୍ଟିକୁଲାର କ'ଣ କହିବି, ସେମିତି ଚାଲିଛି।
ଆଚ୍ଛା, ଓଡ଼ିଶୀ ଯେତେବେଳେ ଆପଣ ଶିଖିଲେ, ଓଡ଼ିଶୀରେ ଆଗକୁ ବଢ଼ିଲେ, ଆପଣ ଶିଖିବା ସହିତ ଆପଣ ମଧ୍ୟ ପିଲାମାନଙ୍କୁ ଓଡ଼ିଶୀ ଶିଖେଇଲେ। ଯେତେବେଳେ କୁହାଯାଏ ଯେ ବାହାଘର ପରେ ଗୋଟେ ଚେଞ୍ଜ ଆସିଥାଏ ସମସ୍ତଙ୍କ ଭିତରେ, କୌଣସି ପାରିବାରିକ ପ୍ରଭାବ ମଧ୍ୟ ପଡ଼ିଥାଏ। ଯେତେବେଳେ ଆପଣ ବାହା ହୁଅନ୍ତି, ତାପରେ ପରିବାର ଚାପ ଗୋଟେ ରହିଥାଏ, କାମର ଚାପ ରହିଥାଏ, ଗୋଟେ ଯେଉଁ ରେସ୍ପନ୍ସିବିଲିଟି ଆସିଯାଇଥାଏ, ତାର ଗୋଟେ ଚାପ ରହିଯାଇଥାଏ, ଯେଉଁଥିପାଇଁ କି ଅନେକ କଳାକାର ଚାପି ହୋଇଯାଆନ୍ତି, ତାଙ୍କ କଳା ଆଉ ଆଗକୁ ବଢ଼େନି। ତ ଆପଣଙ୍କ କ୍ଷେତ୍ରରେ କେତେ ସପୋର୍ଟ ମିଳିଛି ଆଗକୁ ବଢ଼ିବା ପାଇଁ, ନା ଆପଣ ଟିକେ ପଛେଇ ଯାଇଛନ୍ତି ବୋଲି ଭାବୁଛନ୍ତି?
ପ୍ରଥମେ ତ କହିବି, ଯେଉଁ ରେସ୍ପନ୍ସିବିଲିଟି ଜିନିଷ କହିଲେ, ହଁ, ସେଇଟା ଆସିଯାଏ କି ମାନେ ଗୋଟେ ଝିଅ ଥିବ ଅଲଗା, ବାହାଘର ପରେ ଗୋଟେ ରେସ୍ପନ୍ସିବିଲିଟି ଆସେ। କିନ୍ତୁ ମୋ କହିବାରେ ମୋର କିଛି ବି କମି ହେଇନି। ମାନେ ଯେଉଁ ଜିନିଷଟା ମୁଁ ବିଫୋର୍ ମ୍ୟାରେଜ୍ ପାଇଥିଲି, ଆଫ୍ଟର ମ୍ୟାରେଜ୍ ବି ମୋତେ ସେମିତି ଚାଲିଛି। ଯେଉଁଟାକି ଯେମିତିକି ସେଇ ଡରଟା ସବୁ ଝିଅଙ୍କ ମନରେ ଥାଏ କି ଆଉ ବାହାଘର ପରେ କେତେ ଫ୍ରିଡ଼ମ୍ ମିଳିବ, କିନ୍ତୁ ମୋତେ ସେଇ ଜିନିଷଟା ବର୍ତ୍ତମାନ ଯାଏଁ ତ କେବେ ଫିଲ୍ ହିଁ ହେଇନି କି ମୋତେ ଲାଗୁଛି ଆଗକୁ ହେବନି, କାରଣ ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍। ତ ସେମାନେ ବି ଚାହୁଁଛନ୍ତି, ମାନେ ପ୍ରୋଗ୍ରାମ୍ ଆସିଲା, ମୁଁ ଧର ପଚାରିବା ପୂର୍ବରୁ ସେମାନେ କହୁଛନ୍ତି, ତୁ ପ୍ରୋଗ୍ରାମ୍ ଆସିଲେ ଆମକୁ ପଚାରିବୁନି, ତୋ ଇଚ୍ଛା, ତୁ ଯେଉଁଟା ବି କରେ, ସେଥିରେ ମାନେ ଆମର କିଛି ବି କହିବାର ନାହିଁ, କାରଣ କଳାକୁ ସମସ୍ତେ ଭଲ ପାଆନ୍ତି।
ହୁଁ ହୁଁ କିନ୍ତୁ ବାହାଘର ପରେ ଆପଣ ଏବେ ଓଡ଼ିଶା ଠାରୁ ଟିକେ ଦୂରରେ ରହୁଛନ୍ତି, ତ ଟିକେ ତ ଆପଣଙ୍କୁ ସମସ୍ୟା ହେଉଥିବ।
ସମସ୍ୟା ନେଇ, ମୁଁ ନିଜେ ଘରେ ପ୍ରାକ୍ଟିସ୍ କରୁଛି। ଇଭେନ୍ ମୋର ଛୁଆମାନେ ସବୁ ଅନଲାଇନ୍ରେ ମୋଠୁ ଶିକ୍ଷା ନେଉଛନ୍ତି। ଆଉ ପ୍ରୋଗ୍ରାମ୍ ହେଲେ ମୁଁ ଓଡ଼ିଶା ଆସୁଛି, ଓଡ଼ିଶାରେ ପୁଣି ଯେମିତି ରେଗୁଲାର ପ୍ରାକ୍ଟିସ୍ କରୁଛି। ସେମିତି କିଛି ମୋତେ ଡିଷ୍ଟାନ୍ସ ମୋର କିଛି ହେଉନି। ପ୍ରୋଗ୍ରାମ୍ ଆସିଲା ତ ମୁଁ ସାଙ୍ଗେ ସାଙ୍ଗେ ଓଡ଼ିଶା ଆସିକି ପ୍ରାକ୍ଟିସ୍ କରିକି ପ୍ରୋଗ୍ରାମ୍ ବି ଆଟେଣ୍ଡ କରିପାରୁଛି।
ହୁଁ ହୁଁ ଆଚ୍ଛା, କେତେ ପିଲା ଏବେ ଆପଣଙ୍କ ପାଖରେ ଶିକ୍ଷା ନେଉଛନ୍ତି?
ପାଖାପାଖି 15ରୁ 20 ପିଲା ମୋ ପାଖେ ଶିକ୍ଷା ନେଉଛନ୍ତି।
ହୁଁ ହୁଁ ଓଡ଼ିଶୀକୁ ନେଇକି ଆପଣ ଆଗକୁ କ'ଣ ଭାବିଛନ୍ତି? ଯେତେବେଳେ ଆପଣ କହୁଥିଲେ ଟିକେ ପୂର୍ବରୁ ଯେ ଓଡ଼ିଶାରେ ଓଡ଼ିଶୀଟା ହେଉଛି ଓଡ଼ିଶାର, କିନ୍ତୁ ଓଡ଼ିଶାରେ ସେତିକି ଭଲ ପାଇବା ମିଳୁନି ଯେତିକି ବାହାରେ ମିଳୁଛି, ତ ତାର କିଭଳି ଆଉ ପ୍ରଚାର ପ୍ରସାର ହେବ ବା ଓଡ଼ିଶାରେ କିଭଳି ଓଡ଼ିଆ ଲୋକମାନେ ଆମର ଏଇ ଓଡ଼ିଶାର ପାରମ୍ପରିକ ନୃତ୍ୟ ଓଡ଼ିଶୀକୁ ଭଲ ପାଇବେ, ତା ପାଇଁ ଆପଣ ଆଗକୁ କେତେ ଚେଷ୍ଟିତ ଏବଂ ଯେଉଁମାନେ ନୂଆ ପିଲା ଶିଖିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ପ୍ରଥମତଃ ମୋତେ ଓଡ଼ିଶୀ ହେଉଛି ମୋର ସ୍ୱପ୍ନ, ଓଡ଼ିଶୀ ମୋର ସବୁକିଛି। ତ ଓଡ଼ିଶୀକୁ ନେଇ ମୁଁ ବହୁତ କିଛି ଭାବିଛି। ଏହା ଭାବିଛି, ମେନ୍ ହେଲା କି ଯେଉଁମାନେ ଗରିବ ଛୁଆ ରହୁଛନ୍ତି, କାରଣ ଆଜିକାଲି ଡିମାଣ୍ଡ ଏତେ ବଢ଼ିଗଲାଣି କି ପଇସା ଦେଇ ଶିଖିବା ବହୁତ କଷ୍ଟ ହେଉଛି। ତ ମୋର ବହୁତ ଇଚ୍ଛା କି ଯେଉଁମାନେ ଗରିବ ସେମାନେ ଆରାମସେ ଯେମିତି ଏଇ କଳାକୁ ଶିଖିପାରନ୍ତୁ। ସମସ୍ତେ ଗରିବ କ'ଣ ଧନୀ କ'ଣ ସେଇଟା ମ୍ୟାଟର୍ ନୁହଁ, ମ୍ୟାଟର୍ ହେଉଛି ସମସ୍ତଙ୍କୁ ସମାନ ଅଧିକାର ଦେବାର ଅଛି। କାରଣ ବହୁତ ଛୋଟ ଛୋଟ ଛୁଆଙ୍କର ଇଚ୍ଛା ରହୁଛି, କିନ୍ତୁ କିଛିଟା ଚାପ ପାଇଁ ସେମାନେ ଶିଖି ପାରୁନାହାନ୍ତି।
ଆଉ ଗୋଟେ ଜିନିଷ ବି କୁହାଯାଏ ଯେ ଓଡ଼ିଶୀ ଶିଖିବା ଟିକେ କଷ୍ଟଲି ବୋଲି ସମସ୍ତେ କୁହନ୍ତି। ତ ସେଥିପାଇଁ ଅନେକ ରାଜି ହେଉନାହାନ୍ତି କି?
କଷ୍ଟଲି କାରଣ ଦେଖନ୍ତୁ, ମୁଁ ବି ସେଇ ବାଟ ଦେଇକି ଆସିଛି। ମୁଁ ବି ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି। ମୋ ବ୍ୟାକଗ୍ରାଉଣ୍ଡ ବି ସେତେ ଷ୍ଟ୍ରଙ୍ଗ ନଥିଲା, କିନ୍ତୁ ମୋ ଗୁରୁ ଯିଏ, ସିଏ ମୋ ପାଇଁ ଯେତିକି କରିଛନ୍ତି ସେଥିପାଇଁ ମୁଁ ଆଜି ଏଠି ପହଞ୍ଚିଛି। ତ ମୁଁ ଚାହୁଁଛି ମୋ ଗୁରୁଙ୍କ ଭଳିଆ ମୁଁ ବି କିଛି ପିଲାଙ୍କୁ ସେଇଭଳିଆ ଶିକ୍ଷା ଦିଏ ଯେଉଁମାନେ କି ସେମାନେ ଓଡ଼ିଶା ସଂସ୍କୃତିକୁ ଆଗକୁ ନିଅନ୍ତୁ। ତ ମୋର ବହୁତ ଇଚ୍ଛା ମୋର ଗୋଟେ ନିଜର ଇନଷ୍ଟିଚ୍ୟୁଟ୍ ହେବ, ମୋର ନିଜର ବହୁତ ସାରା ପିଲା ହେବେ। ବର୍ତ୍ତମାନ ମୁଁ ଅନଲାଇନ୍ ଶିଖଉଛି ବା ଏମିତି ଘରକୁ ଆସୁଛନ୍ତି, କିନ୍ତୁ ଗୋଟେ ପ୍ରପର୍ ଇନଷ୍ଟିଚ୍ୟୁଟ୍ ହେବ, ପ୍ରପର୍ ରୁମ୍ ରହିକି ଗୋଟେ ମାନେ ଗ୍ୟାଦରିଂ ପିଲା ଶିଖିବେ, ସେଇଟା କଣ୍ଟିନ୍ୟୁ ଚାଲିବ। ସେଇଟା ମୋର ଗୋଟେ ବହୁତ ଇଚ୍ଛା ଅଛି କି ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ହେବ।
ସେଥିପାଇଁ ଆପଣ କରିବା ପାଇଁ ଯୋଜନା କରୁଛନ୍ତି?
ଆଜ୍ଞା ହଁ, ଯୋଜନା ମୋର ଚାଲିଛି। ବହୁତ ଜଲ୍ଦି ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିବାକୁ ଯାଉଛି। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ହେଇଯାଉ ଭଲରେ ସବୁ, ସେଇଟା ହିଁ ଆଶା। ଆଉ ଆପଣମାନଙ୍କ ମାଧ୍ୟମରେ ବି ମୁଁ କହିବାକୁ ଚାହୁଁଛି, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ଚାହୁଁଛି, ଯଦି ଛୁଆର କୌଣସି କରିକୁଲାର ଆକ୍ଟିଭିଟିଜ୍ରେ ଇଚ୍ଛା ରହୁଛି, ମୁଁ ଓଡ଼ିଶୀ ପାଇଁ ଖାଲି କହୁନି, ଯେଉଁ ବି ଯେକୌଣସି, ତ ପିଲାମାନଙ୍କୁ ସେମାନେ ପ୍ରୋତ୍ସାହନ କରନ୍ତୁ କି ସେମାନେ କେମିତି ଆଗକୁ ଯିବେ। କିନ୍ତୁ ଆଜିକାଲିକା ବାପା ମା କ'ଣ ହେଉଛି ନା, ପଢ଼ା ପାଇଁ ପିଲାମାନଙ୍କର କରିକୁଲାରଟାକୁ ବହୁତ ଚାପି ଦେଉଛନ୍ତି। ସମସ୍ତେ ଯଦି ଡକ୍ଟର ଇଞ୍ଜିନିୟର ହେବେ, ଟିଚର ଆଉ ଡାନ୍ସର୍ସ କ୍ରିକେଟର୍ସ କୁଆଡ଼େ ଯିବେ?
ନିହାତି ଭାବରେ। ଅଭିପ୍ସା, ଓଡ଼ିଶୀରେ ଅନେକ ମୁଦ୍ରା ଥାଏ।
ଆଜ୍ଞା।
ଆମେ କିଛି ମୁଦ୍ରା ଆପଣଙ୍କ ଠାରୁ ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ।
ଆଜ୍ଞା, ନିଶ୍ଚିନ୍ତ। ତ ମୁଦ୍ରାରେ ଆମର ପ୍ରଥମତଃ ଯେତେବେଳେ ଗୋଟେ ଛୁଆ ଆସେ, ତାକୁ ଆମେ ଫାର୍ଷ୍ଟ ମୁଦ୍ରା ହିଁ ଶିଖଉ। ତ ମୁଦ୍ରାରେ ଥାଏ ତିନି ପ୍ରକାର: ଅସଂଯୁକ୍ତ ହସ୍ତ, ସଂଯୁକ୍ତ ହସ୍ତ, ନୃତ ହସ୍ତ। ତ ମୁଁ ଅଳ୍ପ ଅଳ୍ପ କରିକି ଦେଖାଉଛି। ତ ଅସଂଯୁକ୍ତ ହସ୍ତ ମୁଦ୍ରା, ଯେଉଁଟାକି ଆମେ ଏକ ହସ୍ତ ଦ୍ୱାରା କରିଥାଉ, ଗୋଟେ ହାତରେ କରିଥାଉ। ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, ମୟୂର, ଏମିତି ହେଇକି 28ଟା ପ୍ରକାର ରହୁଛି। ଦେନ୍ ତାପରେ ଆସୁଛି ସଂଯୁକ୍ତ ହସ୍ତରେ ଆମର ଦୁଇ ହସ୍ତ ରୁହେ, ଅଞ୍ଜଳି, କପୋତ, କର୍କଟ, ସ୍ୱସ୍ତିକ, ଡୋଳାହସ୍ତ, ଡୋଳାହସ୍ତ, ଏଭଳି 23 ପ୍ରକାର। ସେପରି ଆଖିର ଅଭିନୟ ବି ରହିଥାଏ, ଶିରଭେଦ ବି ରହିଥାଏ। ତ ଏଭଳି ହେଇକି ଆମର
ଓଡ଼ିଶୀରେ ସବୁଠୁ ଗୋଟେ ବେଶୀ ଇଣ୍ଟରେଷ୍ଟିଂ ଥାଏ ଏକ୍ସପ୍ରେସନଟା।
ଏକ୍ସପ୍ରେସନ, ଅଭିନୟ, ଯେଉଁଟାକି ଓଡ଼ିଶୀର 5ଟା ଭାଗରୁ ଗୋଟେ ଭାଗରେ ଆସେ। ପ୍ରଥମ ଆମେ ମଙ୍ଗଳାଚରଣ, ସ୍ଥାୟୀ, ପଲ୍ଲବୀ, ଅଭିନୟ। ଅଭିନୟ ଏହା ମାନେ ଅଭିନୟ ଏମିତି ଗୋଟେ ଜିନିଷ ଯେଉଁଟାକି ଆମର ସାଧାରଣ କାମ, ଯେମିତିକି ଆମେ ଗୋଟେ ରୋଷେଇ କରିବାର ହେଲା, ଆମେ ସାଧାରଣ ଡେଲି ଲାଇଫରେ ଯେଉଁ ଯେଉଁ ଜିନିଷ କରୁ ତାକୁ ହିଁ ଆମେ ଅଭିନୟ ଦ୍ୱାରା ଷ୍ଟେଜରେ ଦେଖେଇଥାଉ। ଯେମିତିକି ଗୋଟେ ନାୟିକା ଆସୁଛି, ଲୁଗା କାଢ଼ିକି ଝାଡ଼ିକି ଶୁଖଉଛି, ତ ଏଇସବୁ ଜିନିଷ ହିଁ ଆମେ ଅଭିନୟ ଦ୍ୱାରା ଦେଖେଇଥାଉ, ଯେଉଁଟାକି ଲୋକମାନେ ବୁଝିପାରନ୍ତି ଇଜିଲି କି ଡାନ୍ସରଟା କ'ଣ ଦେଖିବାକୁ ଚାହୁଁଛି। ତ ଅଭିନୟଟା ଓଡ଼ିଶୀର ବହୁତ ଗୋଟେ ମୁଖ୍ୟ ଜିନିଷ ସେଇଟା ଗୋଟେ।
ଓଡ଼ିଶୀ ଡ୍ୟାନ୍ସର ଆମେ କହିପାରିବା ସେ ଜଣେ ନୃତ୍ୟଶିଳ୍ପୀ, ସେ ଜଣେ ଅଭିନେତ୍ରୀ ମଧ୍ୟ। ମାନେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ତା ଭିତରେ ଅଭିନୟ ମଧ୍ୟ କରୁଛନ୍ତି, ସେଇଟା ବି ନିହାତି ଜରୁରୀ।
ଆଜ୍ଞା ଆଜ୍ଞା।
ଅଭିପ୍ସା, ଆଗକୁ ତ ଆପଣଙ୍କର ଲକ୍ଷ୍ୟ ରହିଛି ଗୋଟେ ନିଜର ଇନଷ୍ଟିଚ୍ୟୁଟ୍ କରିବା ପାଇଁ, ପିଲାମାନଙ୍କୁ ଶିଖେଇବା ପାଇଁ, କିନ୍ତୁ ଓଡ଼ିଶାରେ ଏଇ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ହେଉ, ଆକୁ ଆହୁରି କେତେ ପ୍ରଚାର ପ୍ରସାରର ଆବଶ୍ୟକତା ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଚାର ପ୍ରସାର କ'ଣ, ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ ତ ଓଡ଼ିଶୀର ପ୍ରଚାର ପ୍ରସାର ବହୁତ ରହୁଛି। ପିଲାମାନେ ବହୁତ ଓଡ଼ିଶୀ ଉପରେ ମାନେ ଆଗ୍ରହ ହେଉଛନ୍ତି ଶିଖିବା ପାଇଁ ସରକାରୀ ସ୍ତରରୁ, କାରଣ ସରକାର ମାନେ ସରକାରୀ ସ୍ତରରୁ ବି ବର୍ତ୍ତମାନ ଓଡ଼ିଶୀକୁ ନେଇକି ବହୁତ ସାରା ଫେଷ୍ଟିଭାଲ୍ସ ବି ହେଉଛି। ଆମର ଦେଖନ୍ତୁ, ବିଶ୍ୱ ଓଡ଼ିଶୀ ଉତ୍ସବ ହେଉଛି, ଇଣ୍ଟରନ୍ୟାସନାଲ ଡାନ୍ସ ଫେଷ୍ଟିଭାଲ ହେଉଛି। ତ ସରକାର ବି ଲାଗିଛନ୍ତି, ପିଲାମାନେ ବି ଲାଗିଛନ୍ତି, ତ ସମସ୍ତଙ୍କ ସହଯୋଗରେ ହିଁ ଓଡ଼ିଶୀ ଆଗକୁ ଯାଉଛି। ଆଉ ଏମିତି ଚାଲୁ ଚାଲି ଚାଲି ହିଁ ସେ ବହୁତ ଆଗକୁ ଯିବ। ବର୍ତ୍ତମାନ ଓଡ଼ିଶୀ ବିଶ୍ୱ ଦରବାରରେ ପ୍ରସିଦ୍ଧ ନୃତ୍ୟ କହିବାକୁ ଗଲେ ଚଳେ।
ହୁଁ ହୁଁ ଓଡ଼ିଶୀ ସହିତ ଆପଣ ଅନେକ ଭଜନ ଏସବୁ ଗୀତରେ ଆପଣ ମଧ୍ୟ ନିଜର ଅଭିନୟର ଯାଦୁ ଦେଖେଇଛନ୍ତି।
ଆଜ୍ଞା।
ଅଭିନୟ ପ୍ରତି ରୁଚି ରଖନ୍ତି?
ଅଭିନୟ ପ୍ରତି ରୁଚି ରଖେ।
ଅଭିନୟ କରିବା ପାଇଁ ଆଗକୁ ଯଦି ସୁଯୋଗ ମିଳେ, କୌଣସି ବଡ଼ ସ୍କ୍ରିନ୍ ହଉ, କୌଣସି ସିରିଏଲ ହଉ, ଧାରାବାହିକ ହଉ, ସେଭଳି କିଛି ଚେଷ୍ଟା କରିଛନ୍ତି କରିବା ପାଇଁ?
ନାଇଁ, ସେଥିପ୍ରତି ରୁଚି ଯାଇନି। ଅଭିନୟ ପ୍ରତି ରୁଚି ଯାଇଛି, ଭଜନ କରିବାର ରୁଚି ଅଛି, କିନ୍ତୁ କୌଣସି ବଡ଼ ପରଦା, ମାନେ କି ଆପଣ ଯେମିତି କହୁଛନ୍ତି ଫିଲ୍ମ ହେଲା, ସିରିଏଲ ହେଲା, ତ ତା ପ୍ରତି କାହିଁ କେବେ ରୁଚି ଆସିନି। ଏମିତି କରୁ କରୁ ସମସ୍ତଙ୍କୁ ଅଫର୍ ଆସେ ବେଳେବେଳେ, କିନ୍ତୁ ମୋତେ କାହିଁକି ମୁଁ କମ୍ଫର୍ଟେବଲ୍ ହେଇପାରେନି। ମୁଁ ଯେହେତୁ ଗୋଟେ ଶାସ୍ତ୍ରୀୟ ପ୍ରତି ରହିଯାଇଛି, ତ ମୋତେ ଟିକେ ମଡ଼ର୍ଣ୍ଣାଇଜ୍ ହେବାକୁ ମୋତେ ଟାଇମ୍ ଲାଗେ, ମାନେ ମୁଁ ହେଇପାରେନି। ତ ମୋତେ ଲାଗେ କି ମୁଁ ଏଇ ଭଜନ, ଓଡ଼ିଶୀ ଏତିକିରେ ହିଁ ମୋର ସୀମିତଟା ମୋତେ ଠିକ୍ ଲାଗେ।
ହୁଁ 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 ଆପଣ ଏବେ ଦିଲ୍ଲୀରେ ରହୁଛନ୍ତି?
ଆଜ୍ଞା, ମୁଁ ଦିଲ୍ଲୀରେ ରହୁଛି।
ଦିଲ୍ଲୀରେ ଯେତେବେଳେ ଆପଣ ଶିଖଉଛନ୍ତି ଓଡ଼ିଶୀ, ସେଠି ଅଲଗା ଆମ ଓଡ଼ିଆ ପିଲାଙ୍କୁ ଛାଡ଼ିକି ଅଲଗା ପିଲା କିଏ ଓଡ଼ିଶୀ ପ୍ରତି ଆକୃଷ୍ଟ ହେଉଛନ୍ତି, ଶିଖିବା ପାଇଁ ଇଚ୍ଛା କରୁଛନ୍ତି?
ଆଜ୍ଞା, ଓଡ଼ିଶା ପିଲା ତ ଶିଖୁଛନ୍ତି, ମାନେ ନନ୍ ଓଡ଼ିଆ ପିଲା ବି ଶିଖୁଛନ୍ତି, କାରଣ ଏଇଟା ଗୋଟେ ଶାସ୍ତ୍ରୀୟ ନୃତ୍ୟ ଭିତରେ ଯାଉଛି ନା, ତ ଯେଉଁମାନେ କି କ୍ଲାସିକାଲ ଉପରେ ଟିକେ ବେଶୀ ଇଣ୍ଟରେଷ୍ଟେଡ୍। ଆଉ ଆମ ଓଡ଼ିଶୀର ମେନ୍ ଜିନିଷ ହେଉଛି ଗେଟଅପ୍। ଆମର ସବୁ ଶାସ୍ତ୍ରୀୟ ନୃତ୍ୟ ଭିତରୁ ଆମ ଓଡ଼ିଶୀ ନୃତ୍ୟର ଗେଟଅପ୍, ଯେଉଁଟାକି ଆମର ଟାହିଆ ରହିଥାଏ, ସେଇଟା ଆମର ମାନେ ଲୁକ୍ଟାକୁ ବେଶୀ ଆଟ୍ରାକ୍ଟିଭ୍ କରିଥାଏ। ତ ସେଥିପାଇଁ ସେମାନେ ବେଶୀ ଆଟ୍ରାକ୍ଟିଭ୍ ଥାଆନ୍ତି ଆମର କଷ୍ଟ୍ୟୁମ୍କୁ ନେଇକି। ତ ତାଙ୍କର ଶିଖିବାର ମୋଟୋ ଥାଏ କି ଆମେ କଷ୍ଟ୍ୟୁମ୍ ପିନ୍ଧି ଷ୍ଟେଜ୍କୁ ଯିବୁ। ତ ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଥାଆନ୍ତି, ମାନେ ନନ୍ ଓଡ଼ିଆ ମାନେ ଓଡ଼ିଆଙ୍କ ଅପେକ୍ଷା।
ହୁଁ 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 ଏବେ ଦିଲ୍ଲୀରେ କିଛି ପ୍ରୋଗ୍ରାମ ହେଲେ ଆପଣଙ୍କୁ ସୁଯୋଗ ମିଳେ?
ଆଜ୍ଞା, ହଁ, ଦିଲ୍ଲୀରେ ବହୁତ ସାରା ଜଗନ୍ନାଥ ମନ୍ଦିର। କହିବାକୁ ଗଲେ ମୋତେ ଦିଲ୍ଲୀଟା ମିନି ଓଡ଼ିଶା ଭଳିଆ ଏବେ ଫିଲ୍ ଆସୁଛି, କାରଣ ବହୁତ ଓଡ଼ିଆ ରହୁଛନ୍ତି, ଓଡ଼ିଆମାନଙ୍କ କମ୍ୟୁନିଟି ରହୁଛି ଓଡ଼ିଆମାନଙ୍କର। ଆମ ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ଏତେ ଯେ ସବୁଠି ପ୍ରୋଗ୍ରାମ ହେଲେ ଆମକୁ ଚାନ୍ସ ବି ମିଳେ, ତ କରିହୁଏ।
ଓକେ, ଠିକ୍ ଅଛି। ଘରେ ଏବେ ଆଉ ସବୁ କିଏ କିଏ ଅଛନ୍ତି? ଆପଣଙ୍କର ଓଡ଼ିଶୀକୁ ବେଶୀ ପସନ୍ଦ କିଏ ଘରେ କରନ୍ତି?
ମୋ ଘରେ ଅଛନ୍ତି ମୋ ଶାଶୁ, ଶ୍ୱଶୁର, ମୋ ଦିଅର ଆଉ ମୋ ହଜବେଣ୍ଡ, ଆମେ 5 ଜଣ।
ସମସ୍ତେ ଦିଲ୍ଲୀରେ?
ନାଇଁ, ସମସ୍ତେ ମାନେ ଓଡ଼ିଶାରେ ହିଁ ସମସ୍ତେ ରୁହନ୍ତି, କିନ୍ତୁ ମୁଁ ଆଉ ହଜବେଣ୍ଡ ଦିଲ୍ଲୀରେ ରହୁ। ସମସ୍ତେ, ଖାସ କରି ମୋ ଶାଶୁ ଶ୍ୱଶୁର ଓଡ଼ିଶୀକୁ ନେଇକି ବହୁତ ହି ପସନ୍ଦ କରନ୍ତି, ସେଇଥିପାଇଁ ତ ସେମାନେ ମୋତେ ପସନ୍ଦ କରିଛନ୍ତି।
ହୁଁ ହୁଁ ଆଗରୁ ଜାଣିଥିଲେ, ବାହାଘର ପୂର୍ବରୁ ଜାଣିଥିଲେ ଆପଣ ଓଡ଼ିଶୀ?
ଆଜ୍ଞା, ହଁ, ଜାଣିଥିଲି।
ଆଚ୍ଛା, ଆପଣ ବାହାଘର ପରେ କାହା ସହିତ ପ୍ରଥମେ କଥା ହେଇଥିଲେ ଯେ ଆପଣଙ୍କ ଡ୍ୟାନ୍ସକୁ ନେଇକି, ଓଡ଼ିଶୀକୁ ନେଇ, ମୁଁ ଓଡ଼ିଶୀ ଛାଡ଼ି ପାରିବିନି, ଓଡ଼ିଶୀ ସହିତ ମୋତେ ରହିବାକୁ ପଡ଼ିବ, କାଳେ କିଛି ଅସୁବିଧା, କାରଣ ଗୋଟେ ମନରେ ଡର ଥାଏ ଯେ ବାହାଘର ପରେ କାଳେ କିଛି ଅସୁବିଧା ହେବ କି, ମୋ ଡ୍ୟାନ୍ସ ବନ୍ଦ ହେଇଯିବ କି, ଏମିତି ଗୋଟେ ଡର ଥାଏ ଯେତେବେଳେ ଆପଣ ଗୋଟେ ଅଜଣା ଅଚିହ୍ନା ଘରକୁ ଯାଉଛନ୍ତି। ତ କାହା ସାଙ୍ଗରେ ଆପଣ ସେୟାର କରିଥିଲେ ଯେ ମୋତେ ଓଡ଼ିଶୀ ଛାଡ଼ିବାର ନାହିଁ?
ଫାର୍ଷ୍ଟ ତ ମୁଁ ମୋ ହଜବେଣ୍ଡକୁ ହିଁ କହିଥିଲି କି ଆଉ ମାନେ ଫାର୍ଷ୍ଟ କଣ୍ଡିସନ୍ ଥିଲେ କି ମୋତେ ଟିକେ ମାନେ ମୋର ଓଡ଼ିଶୀଠୁ ମୁଁ ଦୂରେଇ ଯିବିନି, ତ ମୋତେ ଓଡ଼ିଶୀର ପ୍ରୋଗ୍ରାମ୍ସ କରିବାର ଅଛି। ତାପରେ ମୋ ହଜବେଣ୍ଡ କହିଥିଲେ କି ହଁ, ଠିକ୍ ଅଛି। ତ ତାପରେ ଡର ବି ଥାଏ କି ଶାଶୁ ଶ୍ୱଶୁର, କାରଣ କେମିତି କ'ଣ ହେବ। କିନ୍ତୁ ତାପରେ ମୁଁ ଜାଣିଲି କି ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼। ଆଉ ମୁଁ ଏଠିକି ଆସିବାର ଖବର ମାନେ ଯେତେବେଳେ ଶୁଣିଲି ମୋ ଶାଶୁ ଶ୍ୱଶୁର, ବାସ୍ ସବୁ ଭାଇରାଲ ହେଇଯାଇଛି ସମସ୍ତଙ୍କ ମାନେ ଘରେ କି ଆଉ ଆମର ଝିଅ ଯାଉଛି ଆଜି ପ୍ରଣାମ ଓଡ଼ିଶାରେ ନନ୍ଦିଘୋଷ, ସମସ୍ତେ ଦେଖିବେ। ତ ସେଥିପାଇଁ ସେମାନେ ବହୁତ ଖୁସି, ବହୁତ ଇଣ୍ଟରେଷ୍ଟେଡ଼ ଓଡ଼ିଶୀକୁ ନେଇକି। ଆଉ ମୋ ଯେତେ ବି ପ୍ରୋଗ୍ରାମ୍ ହେଇଛି, ମୋ ପ୍ରୋଗ୍ରାମକୁ ସବୁ ଦେଖିବାକୁ ସେମାନେ ଯାଆନ୍ତି, ସବୁ ପ୍ରୋଗ୍ରାମ ଦେଖିବାକୁ ଯାଆନ୍ତି।
ହୁଁ ହୁଁ ଯେତେବେଳେ ଆପଣ ବାହାରେ ତ ଓଡ଼ିଶୀ ପ୍ରଦର୍ଶନ କରନ୍ତି, ତାର ଗୋଟେ ମଜା ଥାଏ, କାହିଁକିନା ଯେତେବେଳେ ବାହାରେ ସମସ୍ତେ ଓଡ଼ିଶୀକୁ ଭଲ ପାଇବା ଦିଅନ୍ତି, କିନ୍ତୁ ନିଜ ମାଟିରେ ଯେତେବେଳେ ଓଡ଼ିଶୀ ପ୍ରଦର୍ଶନ କରନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ?
ସେଇଟା ତ ବହୁତ ନିଆରା ଅନୁଭବ, ଯେତେବେଳେ ନିଜ ଓଡ଼ିଶା ମାଟିରେ ଆପଣ ପରଫର୍ମ କରିବେ ଆଉ ଆପଣଙ୍କ ଓଡ଼ିଶାବାସୀ ଆପଣଙ୍କୁ ଆସି ଆପ୍ରିସିଏସନ୍ କରିବେ, ସେ ଅନୁଭବ ବହୁତ ନିଆରା, ଯେଉଁଟାକି କେବେ କହିହେବନି, ଅନୁଭବଟା କେବେ କହିହେବନି, କିନ୍ତୁ ବହୁତ ଖୁସି ଲାଗେ। ମାନେ ଯେମିତିକି ଲାଗେ କି ମୋର ଆଜି ଗୋଟେ ଦିନ, ମୋ ଜୀବନର ଗୋଟେ ପାହାଚ ସାର୍ଥକ ହେଇଛି, ଆଉ ମୁଁ ଯେଉଁ ଆଶାରେ ଆସିଥିଲି ଭଗବାନ ମୋତେ ସେଇ ପାହାଚ ପାଖରେ, ମାନେ ପାହାଚରେ ସେତିକି ସଫଳ କରିଛନ୍ତି। ତ ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଇମୋସନାଲ୍ ବି ଫିଲ୍ ହୁଏ, କାରଣ ଯେଉଁ କଷ୍ଟ ଦେଇକି ଆମେ ଆସିଛୁ ସେ କଷ୍ଟଟା ସାର୍ଥକ ହେଉଛି।
ଓଡ଼ିଶୀ ଛଡ଼ା ଆଉ କ'ଣ ଭଲ ଲାଗେ, ଆଉ କ'ଣ କରିବାକୁ ଆପଣଙ୍କୁ ଇଚ୍ଛା ଥାଏ?
ଫୋକ୍ ଡାନ୍ସ କରିବାକୁ ଭଲ ଲାଗେ, ସମ୍ବଲପୁରୀ ଡାନ୍ସ କରିବାକୁ ଭଲ ଲାଗେ। ଆଉ ଓଡ଼ିଶୀ ଛଡ଼ା ମୋତେ ଗୀତ ଗାଇବାକୁ ଟିକେ ଟିକେ ଭଲ ଲାଗେ। ମୁଁ ଗାଇନି, ଏତେ ଭଲ ସୁର ନୁହଁ, କିନ୍ତୁ ମୋତେ ଟିକେ ଭଲ ଲାଗେ ଗୀତ ଗାଇବାକୁ, ଗୀତ ଶୁଣିବାକୁ। ମୁଁ ରୋଷେଇ କଲା
ଗାଇବାକୁ ଯଦି ଭଲ ଲାଗେ, ଆମେ ବି ଗୋଟେ ଗୀତ ଶୁଣିବୁ, ଛୋଟିଆ ଗୀତଟେ।
ମୁଁ ଜମା ମୋ ସ୍ୱର ଭଲ ନୁହଁ, କିନ୍ତୁ ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ତ ମୁଁ ଟିକେ ତାହେଲେ ଗାଉଛି, ମୋରି ଭଜନରୁ ହିଁ ଗାଇ ଦେଉଛି। କଳା ବଦନ ମୋ କାଳିଆ ଧନ, ଏତେ ସୁଷମାର ତୁ ନନ୍ଦ ନନ୍ଦନ, ଅନ୍ଧ ଆଖିର ତୁ ହିଁ ଆଲୋକ, ଜୀବନ ନାର ଏକା ନାବିକ, ଏ ମନ ଫୁଲର ମହକ ତୁ ହିଁ, ମୁଁ ଜଳଧାରା ଚାତକୀ ମୁହିଁ, ମଧୁର ଯାତନା ମଧୁର ଯାତନା ତୋ ପ୍ରିୟ ବନ୍ଧନ, କଳା ବଦନ ମୋ କାଳିଆ ଧନ, ଏତେ ସୁଷମାର ତୁ ନନ୍ଦ ନନ୍ଦନ।
ବହୁତ ବଢ଼ିଆ।
ମୋତେ କ୍ଷମା କରିବେ।
ଠିକ୍ ଅଛି। ଓଡ଼ିଶୀ କ୍ଷେତ୍ରରେ ଆପଣଙ୍କର ଯେଉଁ ବି ସଫଳତା ଆପଣ ବର୍ତ୍ତମାନ ସୁଦ୍ଧା ପାଇଲେଣି, ଏସବୁ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ପ୍ରଥମେ ଦେବି ମୋର ଇଷ୍ଟଦେବ ଜଗନ୍ନାଥଙ୍କୁ, ତାପରେ ମୋ ବାପା ମା, ଆଉ ଏବେ ମୋ ଶାଶୁ ଶ୍ୱଶୁର, ଯିଏକି ସେମାନେ ବି ମଧ୍ୟ ମୋ ଜୀବନ ଯାତ୍ରାରେ ଗୋଟେ ପାର୍ଟ ହେଇଗଲେଣି। ତ ସେମାନେ ବି, କାରଣ ତାଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି।
ସେମାନେ ଚାହିଁଥିଲେ ଆପଣଙ୍କର ବାହାଘର ପରେ ମଧ୍ୟ ବନ୍ଦ ହେଇପାରିଥାନ୍ତା।
ଆଜ୍ଞା, ବନ୍ଦ ହେଇଥାନ୍ତେ, ମୁଁ ଏଠିକି ବି ଆସିବା ମୋର ବି କଷ୍ଟଦାୟକ ହେଇଯାଇଥାନ୍ତା, କିନ୍ତୁ ସେମାନଙ୍କର ସପୋର୍ଟ ବି ଏତେ ରହୁଛି, ତ ମୋର ସବୁ ପ୍ରୋଗ୍ରାମ ମୋ ଜୀବନ ଯେମିତି ଚାଲିଥିଲା ସେମିତି ଚାଲିଛି। ତ ମୁଁ ମୋ ବାପା ମା, ଶାଶୁ ଶ୍ୱଶୁର ଆଉ ପରଦା ପଛର ନାୟକ ମୋ ହଜବେଣ୍ଡକୁ ବି ମୁଁ ଶ୍ରେୟ ଦେବାକୁ ଚାହୁଁଛି, କାରଣ ସିଏ ବି ବହୁତ ସପୋର୍ଟିଭ, ସବୁ ଜିନିଷରେ ବହୁତ ସପୋର୍ଟ କରନ୍ତି ମୋତେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭିପ୍ସା, ଆଜି ଆସିଲେ, ଆମେ ଅନେକ କିଛି କଥା ହେଲେ, ଓଡ଼ିଶୀ ବିଷୟରେ କିଛି ଜାଣିଲେ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି, ସମସ୍ତଙ୍କୁ ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।